ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆମର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ଏଇଟା ପାର୍ଟ 4। ଆଶା କରୁଛି ତୁମେମାନେ ପୂର୍ବ ତିନିଟା ପାର୍ଟ ଦେଖିଥିବ। ପୂର୍ବ ପାର୍ଟରେ ଆମେ ପଣ୍ଡିଚେରୀର ଭାରତ ସହିତ ବିଲୟ ବିଷୟରେ ଦେଖିଥିଲେ, ଭାରତ ସହିତ କେମିତି ମିଶିଥିଲା ଆଉ ପଣ୍ଡିଚେରୀ ପାଇଁ କେମିତି ସ୍ୱତନ୍ତ୍ର ଆଇନ କରାହେଇଛି। ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲେ ମଧ୍ୟ ସେଠାରେ ସମ୍ବିଧାନରେ ସଂଶୋଧନ କରିକି କୋଉ କୋଉ ଆଇନ ସମ୍ବିଧାନ ସଂଶୋଧନ କରାଯାଇଥିଲା ଆଉ କେମିତି କରିକି ତାକୁ ସେଠି କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଶାସନ ଅଛି, ମନ୍ତ୍ରୀ ପରିଷଦ ଅଛି, ବିଧାନସଭା ଅଛି। ତା ବିଷୟରେ ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ। ଠିକ ଅଛି, ତ ଚାଲ ଏବେ ଏଇ କ୍ଲାସରେ ଆମେ ଦିଲ୍ଲୀର ସ୍ୱତନ୍ତ୍ର ଆଇନ ବିଷୟରେ ଦେଖିବା ଆଉ ଆମର ଗୋଆ କେମିତି ଭାରତ ସହିତ ମିଶିଥିଲା ତା ବିଷୟରେ ବି ଦେଖିବା। ଠିକ ଅଛି, ତ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ। ଆମେ ଏଠାରେ ତୁମ ପାଇଁ ନବମ ଦଶମ ଶ୍ରେଣୀର ଓଡ଼ିଆ, ସରି ଇଂଲିଶ, ଆମର ସାଇନ୍ସ, ପଲିଟିକାଲ ସାଇନ୍ସ ମାନେ ତୁମର ସାମାଜିକ ବିଜ୍ଞାନ ଆଉ ଗଣିତର ସବୁଗୁଡ଼ାକ ଚାପ୍ଟର ଆଣୁଛୁ। ଆଉ ହିନ୍ଦୀ ଆଉ ଓଡ଼ିଆ ପାଇଁ ଡିସ୍କ୍ରିପସନରେ ଲିଙ୍କ ଅଛି, ସାଂସ୍କ୍ରିଟର ବି ଡିସ୍କ୍ରିପସନରେ ଲିଙ୍କ ଅଛି। ତାର ସବୁଗୁଡ଼ାକ ଚାପ୍ଟର ସରିଗଲାଣି, ତୁମେମାନେ ପ୍ଲେ ଲିଷ୍ଟ ଯାଇକି ଚେକ୍ କରିପାରିବ ଡିସ୍କ୍ରିପସନରେ ଲିଙ୍କ ନେଇକି। ଠିକ୍ ଅଛି, ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ଯାହା ଯାହା ସବୁ ଇଂଲିଶରେ ଲେଖା ହେଉଛି ସେଗୁଡ଼ାକ ଜାଣିବା ପାଇଁ ଉପଯୋଗୀ ଆଉ ପାଠକୁ ବୁଝିବା ପାଇଁ ବହୁତ ନେସେସରି, କିନ୍ତୁ ପରୀକ୍ଷା ସହିତ ଏତେଟା ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଆମେ ଯଦି ଏଗୁଡ଼ାକ ଜାଣିବା ବୋଲେ ହିଁ ପୁରା ପାଠଟାକୁ ଆମେ କମ୍ପ୍ଲିଟଲି ବୁଝିପାରିବା। ଠିକ୍ ଅଛି, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଆମର ଯେଉଁ ଫ୍ରେଞ୍ଚର କଲୋନୀ ଗୁଡ଼ାକ ଥିଲା, ଫ୍ରେଞ୍ଚ ମାନେ ଫ୍ରାନ୍ସର ଲୋକମାନେ, ତାଙ୍କର ଯେଉଁ କଲୋନୀ ଥିଲା, କଲୋନୀ ମାନେ ହେଉଛି ଉପନିବେଶ, ଯେଉଁ ଆସିକି ରହିଯାଇଥିଲେ ଭାରତର ଜାଗାରେ ଫ୍ରାନ୍ସ ଲୋକମାନେ ଯେମିତି ଆସିକି ରହିଥିଲେ, ସେମାନଙ୍କ ଉପନିବେଶ ଗୁଡ଼ାକରେ, ସେମାନଙ୍କ ଉପନିବେଶ ଗୁଡ଼ାକ ଯାହା ଥିଲା 1954 ମସିହାରେ ଯେଉଁ ରିଜଲ୍ୟୁସନ୍ ପାସ୍ କଲେ ସେମାନଙ୍କର ମ୍ୟୁନିସିପାଲିଟିରେ, ଯେମିତିକି ପଣ୍ଡିଚେରୀରେ ପାସ୍ ହେଲା, ତାପରେ କରାଇକଲରେ ପାସ୍ ହେଲା। ତ ପାସ୍ ହେବା ପରେ ଫ୍ରାନ୍ସ ସରକାର ଡିସାଇଡ୍ କଲା ଯେ, ବା ଫ୍ରାନ୍ସ ସରକାର ନିଷ୍ପତ୍ତି ନେଲେ ଭାରତ ସରକାର ସହିତ କଥାବାର୍ତ୍ତା ହେଇକି ଆମେ ସାଙ୍ଗେ ସାଙ୍ଗେ ଭାରତରେ ଯେତିକି ଫ୍ରାନ୍ସର ସବୁ ଉପନିବେଶ ଅଛି, ମାହେ, କରାଇକଲ, ପଣ୍ଡିଚେରୀ, ଏମିତି ସବୁଗୁଡ଼ାକୁ ଭାରତ ସହିତ ବିଲୟ କରିଦେବୁ। ଆଉ ତାର ପେପର ୱାର୍କ ବା ପେପରରେ ଲେଖାଲେଖି ହେଇକି କାମ ହେଇଥିଲା କେବେ? 1962 ମସିହାରେ। ଫାର୍ଷ୍ଟରେ 1954 ମସିହାରେ ତାଙ୍କୁ ପୁରା ଦେଇଦେଲେ, କିନ୍ତୁ ରେଜିଷ୍ଟ୍ରେସନ କେବେ ହେଲା? 1962 ମସିହାରେ। ତ 1962 ମସିହା ଗଲାବେଳକୁ ଆମର ଏଇ ଡେଟ୍ଟା ପ୍ଲାନ୍ ଦେଖ, 19 ଡିସେମ୍ବର 1961 ମସିହା। ଠିକ୍ ଅଛି, ଏଇ ଯେଉଁ 19 ଡିସେମ୍ବର 1961 ମସିହା, ଏଇ ଡେଟ୍ ବେଳକୁ ମାନେ 1962 ଜଷ୍ଟ ପୂର୍ବରୁ, ଡିସେମ୍ବର ମାସ 19 ତାରିଖ ମାନେ ତମେ କେତେ ଦିନ ଥିବ ଭାବ। ତ ସେତେବେଳେ ଗୋଆ ତ ତମେ ଯୋଉ ଜାଣିପାରୁଛ ଗୋଆ ଗୋଟେ ଆମର ରାଜ୍ୟ ଅଛି, ଗୋଆ ପର୍ତ୍ତୁଗୀଜ ମାନଙ୍କ ଅଧୀନରେ ଥିଲା। କାହାର? ପର୍ତ୍ତୁଗୀଜ। ଠିକ ଅଛି, ପର୍ତ୍ତୁଗାଲର ଅଧୀନରେ ଥିଲା। ତ ପର୍ତ୍ତୁଗୀଜ ମାନେ ହେଉଛନ୍ତି, ଏମାନେ ହେଉଛନ୍ତି ଏମିତିକା ଲୋକ ଯିଏକି ଭାରତକୁ ଉପନିବେଶ ପାଇଁ ପ୍ରଥମେ ଆସିଥିଲେ। ଧ୍ୟାନ ଦେଇକି ଶୁଣ ପିଲାମାନେ, ପର୍ତ୍ତୁଗୀଜ ମାନେ ଭାରତକୁ ଉପନିବେଶ ପାଇଁ ପ୍ରଥମେ ଆସିଥିଲେ ଆଉ ଭାରତକୁ ଉପନିବେଶ ମାନେ ପରାଧୀନ କରିକି, ମାନେ ତାଙ୍କର ଉପନିବେଶବାଦ ରଖିକି ସେମାନେ ପୁରା ଲାଷ୍ଟରେ ଉପନିବେଶ ଛାଡ଼ିଥିଲେ ଭାରତକୁ। ତ 19 ଡିସେମ୍ବର 1961 ମସିହାରେ ସେମାନେ କ'ଣ ଭାରତରେ ଯୋଉ ଉପନିବେଶ ତାଙ୍କର ଥିଲା, କୋଉଠି ଥିଲା? ଗୋଆରେ ଥିଲା। ସେମାନେ ସେଟାକୁ ଛାଡ଼ିବା ପାଇଁ ରାଜି ଏକା ନଥିଲେ ପର୍ତ୍ତୁଗୀଜ ମାନେ। ଠିକ ଅଛି, ଭାରତ ସରକାର ତାଙ୍କୁ କହିଲେ ଯେ ବ୍ରିଟିଶ ମାନେ ତ 1947 ମସିହାରୁ ପଳେଇଲେଣି, ଆମର ଫ୍ରାନ୍ସର ଲୋକମାନେ ତ 1954 ମସିହାରେ ତାଙ୍କୁ କହିଲେ କି ନାଇଁ ଆମେ ତମକୁ ଦେଇଦେଲୁ ସବୁ ଜାଗା ବୋଲିକି। ତ ଆପଣମାନେ ପର୍ତ୍ତୁଗୀଜ ମାନେ ଆପଣ ଆମର ଭାରତର ଲୋକମାନଙ୍କୁ ଭାରତର ଜାଗାକୁ ଦେଇ ଆମ ଭାରତ ସହିତ ବିଲୟ କରିକି ଆପଣ ଚାହୁଁନାହାନ୍ତି କାହିଁକି ଆପଣଙ୍କ ଜାଗାକୁ? ତ ପର୍ତ୍ତୁଗୀଜ ମାନେ ସେମିତି ଛାଡୁନଥିଲେ। ଠିକ ଅଛି, ତ ଗୋଆ କୋଉଠି ଅଛି ଫାର୍ଷ୍ଟ ମ୍ୟାପ୍ରେ ଦେଖିଦେବା। ଏଇଟା ଦେଖ ପିଲାମାନେ, ଏଇଠି ହେଉଛି ଗୋଆ। ମ୍ୟାପ୍ରେ ଦେଖ ରେଡ୍ କଲର ଚିହ୍ନଟା ଅଛି, ଦେଖିପାରୁଛ? ଏଇଟା ହେଉଛି ଗୋଆ। ତ ଯୋଉ ଏତିକି ପାର୍ଟ, ଏତେ ବଡ଼ ଭାରତଟା ପୁରା ତିଆରି ହେଲା, ଅଖଣ୍ଡ ଭାରତ ତିଆରି ହେଇଗଲା ପୁରା, ଅଖଣ୍ଡ ନାହିଁ, ଏତେ ବଡ଼ ମହାନ ଭାରତ ତିଆରି ହେଇଗଲା। କିନ୍ତୁ ଏ ଯୋଉ ଛୋଟ ପାର୍ଟରେ ପର୍ତ୍ତୁଗୀଜ ମାନେ ଏବେ ବି ପୁରା ତାଙ୍କର ଆଡ୍ଡା ଜମାଇ ବସିଥିଲେ ଯେ ନାଇଁ ଆମେ ଏଇଟାକୁ ଛାଡ଼ିବୁନି। ଠିକ ଅଛି, ତ ସେଠି କ'ଣ ହେଲା, 1961 ମସିହା ଡିସେମ୍ବର 19 ତାରିଖରେ ଭାରତ ସରକାର ବାଧ୍ୟ ହେଲେ। ସେତେବେଳେ ଆମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସେ ବାଧ୍ୟ ହେଇକି କ'ଣ କଲେ? ଯେହେତୁ ଆମକୁ ଆମ ଜାଗା ଦରକାର, ସେଥିପାଇଁ ବୋଲିକି ସେ କ'ଣ କଲେ, ଗୋଟେ ଆର୍ମି, ଆମର ଯେଉଁ ପୁରା ଆର୍ମି ଥିଲା, ପୁରା ଆର୍ମିକୁ ପଠେଇଲେ, ଠିକ ଅଛି, କି ତମେ ଯାଇକି ଭାରତକୁ କ୍ୟାପଚର କର, ସରି, ଆମର ଗୋଆକୁ କ୍ୟାପଚର କର। ତ ଏଇଠି ଦେଖ, ଆମେ ଫାଷ୍ଟ ଏଇଠି ଦେଖିଦେବା। After India gained independence, India Bharat independence ମାନେ ସ୍ୱାଧୀନତା ପାଇବା ପରେ, ଠିକ ଅଛି, ଗେନ୍ଡ ମାନେ ପାଇବା, ଫ୍ରମ୍ ବ୍ରିଟିଶ, ବ୍ରିଟିଶ ମାନେ ଆମର ବ୍ରିଟିଶ ସରକାରଠୁ ପାଇଲା ଯେତେବେଳେ ସ୍ୱାଧୀନତା, ଇନ୍ 1947, 1947 ମସିହାରେ ସ୍ୱାଧୀନତା ପାଇଗଲା। India requested that Portuguese territories on the Indian subcontinent be ceded to India. Ceded ମାନେ ମିଶିବା, ଭାରତ ସହିତ ବିଲୟ କରିବା। ତ ଇଣ୍ଡିଆ ରିକ୍ୱେଷ୍ଟ କଲା ଭାରତ ଫାଷ୍ଟ ପର୍ତ୍ତୁଗିଜ ସରକାରଙ୍କୁ ରିକ୍ୱେଷ୍ଟ କଲା ଯେ ପର୍ତ୍ତୁଗିଜ ଟେରିଟୋରିଜ ମାନେ ପର୍ତ୍ତୁଗିଜ ମାନେ ଯୋଉ ଭାରତର ଯୋଉ ଜାଗା ଯାକ କବ୍ଜା କରି ରଖିଥିଲେ ବା ଉପନିବେଶ କରି ରଖିଥିଲେ, ସେ ଜାଗା ଗୁଡାକ on the Indian subcontinent, on the Indian subcontinent ମାନେ ଭାରତୀୟ ଉପଦ୍ୱୀପରେ, ଠିକ ଅଛି, ସବକଣ୍ଟିନେଣ୍ଟ ମାନେ ଉପଦ୍ୱୀପ ହେଲା। ତ ଭାରତର ତିନି ପଟରୁ ଜଳ ଘେରି ରହିଛି, ଯାହାର ତିନି ପଟୁ ଜଳ ଘେରିକି ରହିଥାଏ ତାକୁ ସବକଣ୍ଟିନେଣ୍ଟ କୁହାଯାଏ, ଠିକ ଅଛି ପିଲା। ଦେଖ, ଏଇଟା ଗୋଟେ ସବକଣ୍ଟିନେଣ୍ଟ। କଣ ପାଇଁ? ଏପଟେ ଅଛି ବଙ୍ଗୋପସାଗର, ଏପଟେ ଅଛି ଆରବ ସାଗର, ଏପଟେ ଅଛି ଭାରତ ମହାସାଗର, ତିନି ପଟ ଜଳ ଘେରି ରହିଛି ବୋଲି ଏଟାକୁ କୁହାହେଲା ସବକଣ୍ଟିନେଣ୍ଟ। ଏଇ ସବକଣ୍ଟିନେଣ୍ଟରେ, ଇଣ୍ଡିଆନ ସବକଣ୍ଟିନେଣ୍ଟ ଏଟାକୁ କୁହାଯାଉଛି। ଏ ସବକଣ୍ଟିନେଣ୍ଟ ଯୋଉ ପର୍ତ୍ତୁଗିଜ ମାନଙ୍କ ଟେରିଟୋରି ଅଛି, ସେଟାକୁ ଭାରତ ସହିତ ମିଶେଇ ଦିଅ ବୋଲି କିଏ ରିକ୍ୱେଷ୍ଟ କଲା? ଫାଷ୍ଟ ଆମେ ଅନୁରୋଧ କଲୁ, ଭାରତ ସରକାର ଅନୁରୋଧ କରାହେଲା ସେତେବେଳେ କାହାକୁ? ପର୍ତ୍ତୁଗିଜ ମାନଙ୍କୁ ବା ପର୍ତ୍ତୁଗାଲର ସରକାରଙ୍କୁ ଅନୁରୋଧ କରାହେଲା। କିନ୍ତୁ କଣ ହେଲା? ଏଇ ଯୋଉ ପର୍ତ୍ତୁଗାଲ ରିଫ୍ୟୁଜଡ ମାନେ ସେମାନେ ମନା କରିଦେଲେ, ଟୁ ନେଗୋସିଏଟ, ନେଗୋସିଏଟ ମାନେ ଆମ ସହିତ କଥାବାର୍ତ୍ତା ହେବା ବି ମନା କରିଦେଲେ, ଠିକ ଅଛି। ମୂଲ ଚାଲ ବା ଆମେ କଥାବାର୍ତ୍ତା କରିବା ନାହିଁ, ତମକୁ ଛାଡ଼ିଲେ କ'ଣ କରିବ, ଛାଡ଼ିଲେ କ'ଣ ପଇସା ଦରକାର କି ତମକୁ ଛାଡ଼ିବା ପାଇଁ, ହେଲା, ଏ ଟାଇପର ନେଗୋସିଏଟ କରିବା ପାଇଁ ମନା କରିଦେଲେ। On the sovereignty of its Indian enclave. On the sovereignty ମାନେ ତାଙ୍କର ଯୋଉ ସାର୍ବଭୌମ୍ୟତା ବା ତାଙ୍କର ଯୋଉ ଅଧିକାର, ସେଟାକୁ ତା ବିଷୟରେ ସେମାନେ ତା ବିଷୟରେ ସେ ଯୋଉ ଜାଗା ବିଷୟରେ କୌଣସି କଥାବାର୍ତ୍ତା ହେବା ମନା କରିଦେଲେ ସେମାନେ। କିଏ? ପର୍ତ୍ତୁଗିଜ ଲୋକମାନେ। That means କି ସେମାନେ ଗୋଆ ଆମକୁ ଦେବେନି କହୁଥିଲେ। ତ ଭାରତ ସରକାର ଚିନ୍ତାରେ ପଡ଼ିଲେ ଯେ ଭାରତ ଅଛି ଏତେ ବଡ଼ ଭୂଖଣ୍ଡ, ଆମ ଜାଗାକୁ ସେମାନେ ଆମକୁ ଦେବେନି ବୋଲୁଛନ୍ତି। କିଏ? ପର୍ତ୍ତୁଗିଜ ମାନେ। ତାଙ୍କ ଦେଶ ରହିଲାଣି କୋଉ କଣରେ? ୟୁରୋପରେ। ସେମାନେ ଏଇଠୁ ଆସିକି 7000 କିଲୋମିଟର ଦୂରକୁ ଆସିକି ଆମ ଜାଗା କ୍ୟାପଚର କରି ରଖିବେ। ତ ଏମିତି ହେବାରୁ କ'ଣ ହେଲା ନା ଉଣେଇଶହ ସରି, ଆମ ତ ଫ୍ରାନ୍ସର ଲୋକମାନେ ଛାଡ଼ିକି ପଳେଇଲେଣି 1954 ମସିହାରେ, ବ୍ରିଟିଶ ମାନେ ତ ଛାଡ଼ିକି ପଳେଇଲେଣି 1947ରେ। ଏ ଯୋଉ ପର୍ତ୍ତୁଗିଜ ମାନେ ଏଡ଼ିକି ଏରିଆଟା କ୍ୟାପଚର କରି ରଖିଛନ୍ତି ବୋଲିକି କ'ଣ ହେଲା ନା ଆମ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 19 ଡିସେମ୍ବର 1961 ମସିହାରେ ଇଣ୍ଡିଆନ ଆର୍ମିକୁ କହିଲେ, ହେଲା, ଭାରତୀୟ ସେନାକୁ କହିଲେ, ଭାରତୀୟ ସ୍ଥଳ ସେନାକୁ କହିଲେ, ଇନଭେଡେଡ୍ ୱିଥ୍ ଅପରେସନ ବିଜୟ। ଗୋଟେ ଅପରେସନ ବିଜୟ ବୋଲିକି ଗୋଟେ ଅପରେସନ କରାହେଲା। ସେ ଅପରେସନର ନାଁ ଦିଆହେଲା ଅପରେସନ ବିଜୟ, ମାନେ ସେ ଯୋଉ ସମସ୍ତେ ଯିବେ ସେ ଯୋଉ ଅପରେସନକୁ ଅପରେସନ ବିଜୟ ନାଁ ଦେଲା, resulting in the annexation of Goa. Annexation ମାନେ ଭାରତରେ ତାକୁ ବିଲୟ କରିବାଟା, ତାକୁ ଆନେକ୍ସେସନ କୁହାଯାଉଛି। ଭାରତରେ ତାକୁ ମିଶେଇଦେବା, ଫୋର୍ସଫୁଲି ମିଶେଇବାକୁ ଆନେକ୍ସେସନ ବୋଲି କୁହାଯାଏ, ଠିକ ଅଛି। ତ ଫୋର୍ସଫୁଲି ତା ଫୋର୍ସ ୟୁଜ କରାହେଲା, ଆମେ ତାଙ୍କୁ ବାଧ୍ୟ କରାଇଲେ। କ'ଣ ପାଇଁ? ଆମ ଆର୍ମି ତା ଭିତରୁ ଯେତେବେଳେ ଏଣ୍ଟ୍ରି କଲା, ସେମାନେ ଡରିଗଇ ଛାଡ଼ିକି ପଳେଇଲେ। କିଏ? ପର୍ତ୍ତୁଗିଜ ମାନେ। ତ ସେଥିପାଇଁ ଫୋର୍ସଫୁଲି ତାକୁ ଏଣ୍ଟ୍ରି କରାହବ, ତାକୁ ଆନେକ୍ସେସନ ବୋଲି କୁହାହବ, ଠିକ ଅଛି। ଯଦି ନର୍ମାଲି ମିଶାଇ ହେଉଛି ମାନେ ତାକୁ ସିଡେଡ୍ କୁହାଯାଉଛି, ଫୋର୍ସଫୁଲି କଲେ ତାକୁ ଆନେକ୍ସେସନ। ଗୋଆକୁ ମିଶାଇ ଆସୁ ତ ଆଉ କାହାକୁ ମିଶାଇଲେ ପିଲାମାନେ? And Daman and Diu islands. Daman ଆଉ ଡିଉ ହେଉଛି ଆଇଲ୍ୟାଣ୍ଡ ଗୁଡ଼ାକ, ଆଇଲ୍ୟାଣ୍ଡ ମାନେ ଦ୍ୱୀପ ଗୁଡ଼ାକ ବା ସମୁଦ୍ର ମଝିରେ ଟାପୁ ଗୁଡ଼ାକ, ଠିକ ଅଛି, ଇଣ୍ଟୁ ଦ ଇଣ୍ଡିଆନ ୟୁନିୟନ। ତ ଭାରତ ସଂଘରେ ହେଲା ମିଶେଇ ଦେଲେ। କାହାକୁ କାହାକୁ ମିଶେଇଲେ? ଗୋଆକୁ ମିଶେଇଲେ plus Daman and Diu island, ଠିକ ଅଛି। Goa along with Daman and Diu was organized as centrally administered union territory of India. ତ ୟା ପରେ ଗୋଆଟା କ'ଣ ହେଲା? ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳରେ ପରିଣତ ହେଇଗଲା। କେବେ ପିଲାମାନେ? 1962 ମସିହାରେ ହେଲା, ଠିକ ଅଛି। ଏଇଟା କେବେ? 1962। କ'ଣ ପାଇଁ? ଆମର ତ ଯୋଉ ଯେତେବେଳେ ଆନେକ୍ସେସନ କରାହଉଛି, ଏଇଟା କରାହେଲା, ଏ ଯୋଉ ଅପରେସନ ବିଜୟ କରାହେଲା, ଯଦି 19 ଡିସେମ୍ବର 1961 କରାହେଇଥିବ, କିଛି ଦିନ ଲାଗିଥିବ ନା ନାହିଁ? ତ 1962 ମସିହାରେ ଗୋଆ ଆଉ ଡାମନ ଡିଉକୁ ଗୋଟେ ୟୁନିୟନ ଟେରିଟୋରି ଭାବରେ ବା କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଭାରତ ସହିତ ବିଲୟ କରାଗଲା ବା ଭାରତରେ ଅର୍ଗାନାଇଜ କରାଗଲା, ଠିକ ଅଛି।
ଚାଲ ନେକ୍ସଟ ସ୍ଲାଇଡକୁ ଯିବା। ଏଇ ଯୋଉ ଗୋଆ ତ ଦେଖେଇଲି ତମକୁ ମ୍ୟାପ୍ରେ କୋଉଠି ଅଛି, ତ 1962 ମସିହାରେ ହେଲା। ତ ଦେଖ ପିଲାମାନେ, କ'ଣ ମୁଁ ପୁରା ହାଇଲାଇଟ୍ କରି ରଖିଛି। ଫରାସୀ ଅଧିକୃତ ପଣ୍ଡିଚେରୀ, କାରାଇକଲ, ମାହେ, ୟନମ ଅଞ୍ଚଳ ପର୍ତ୍ତୁଗାଲ ଓ ଏତିକି। ଏମାନେ ସବୁ ଫରାସୀ ମାନେ ଫ୍ରାନ୍ସକୁ ପିଲାମାନେ ଓଡ଼ିଆରେ ଫରାସୀ କୁହାଯାଉଛି, ଫ୍ରେଞ୍ଚକୁ ଓଡ଼ିଆରେ ଫରାସୀ କୁହାଯାଉଛି। ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, କରାଇକଲ ଆକ୍ଚୁଆଲି ଏଇଟା ପିଲାମାନେ କାରିକଲ କହୁଛି, ଓଡ଼ିଆରେ କାରିକଲ ବି କହୁଥିବେ। ମାହେ, ୟନମ ଏଗୁଡ଼ା ପିଲାମାନେ ଆଗ କ୍ଲାସ୍ ଆମେ ପଢିଥିଲେ ପାର୍ଟ 3ରେ। ଏମାନେ ସବୁ ଭାରତ ସହିତ କେମିତି ମିଶିଥିଲେ ହେଲା। ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଡିଉ ଓ ଦାଦ୍ରା ନଗର ହାବେଲି ହେଲା, ଦାଦ୍ରା ଏଣ୍ଡ ନଗର ହାବେଲି ଅଞ୍ଚଳ ଭାରତ ସହିତ ମିଶ୍ରଣ ହେଲା। କେବେ ହେଲା ପିଲାମାନେ? 1962 ମସିହାରେ। ପିଲାମାନେ ଏମାନେ 1962 ଖାଲି ଲେଖାପଢ଼ାଟା ବାକି ଥିଲା ଆଙ୍କର। ଏମାନେ ତ ମିଶି ଯାଇଥିଲେ 1954ରୁ ମିଶିଥିଲେ କିଏ? ଫରାସୀ ମାନେ। ଫରାସୀ ତାଙ୍କ ଜାଗା ଛାଡ଼ି ଦେଇ ପଳେଇଥିଲେ 1954ରୁ। 1962 ଖାଲି ଲେଖାପଢ଼ା ହେଲା। ଆଉ ଏଇ ଯୋଉ ଗୋଆ ବାଲା କ'ଣ ତାଙ୍କେ ଛାଡୁନଥିଲେ, ପର୍ତ୍ତୁଗିଜ ବାଲା ଛାଡୁନଥିଲେ, ପର୍ତ୍ତୁଗାଲ ଏମାନେ ଛାଡୁନଥିଲେ। ତାଙ୍କର ସେଇଠି ଆର୍ମି ପଠା ହେଲା, ଆର୍ମି ପଠେଇକି ସେଟାକୁ ଅଧିକୃତ କରାହେଲା। ଅଧିକୃତ କଲା ପରେ 1962 ମସିହାରେ ଏସବୁକୁ କ'ଣ କରାହେଲା? କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ମସିହାରେ ସେଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲେ। ଠିକ ଅଛି। ସେଥିପାଇଁ 1954ର ସରି 1956 ଯେତେବେଳେ ଆମେ ଲିଷ୍ଟ ଦେଖୁଛେ, 6ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେଥିରେ ଗୋଆ କିମ୍ବା ଡାମନ ଡିଉ କିମ୍ବା ଦାଦ୍ରା ନଗର ହାବେଳି କି ଆମେ ପଣ୍ଡିଚେରୀ କହିବା, ଏମାନଙ୍କର କୌଣସି କାହାର ବି ନାଁ ନଥିଲା। ଠିକ ଅଛି। ଏ ସମ୍ପର୍କରେ ସମ୍ବିଧାନର ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ ଆଇନ ବିଶେଷ ଭାବରେ ଆଲୋଚିତ ହେଇଛି। ଦଶମ, ଦ୍ୱାଦଶ, ଚତୁର୍ଦ୍ଦଶ ସଂଶୋଧନ ଆଇନରେ ବିଶେଷ ଭାବରେ ଆଲୋଚିତ ହେଇଛି। ହେଲା, ଏଗୁଡ଼ା ପାଇଁ କୋଉ କୋଉ ଆଇନ ଖାଲି ଆଲୋଚନା କରାହେଇଛି, ଏତିକି ଖାଲି ମନେ ରଖିବା ଦରକାର। କୋଉ ସମ୍ବିଧାନର କୋଉ କୋଉ ସଂଶୋଧନ ଆଇନ ହେଲା, ଦଶମ, ଦ୍ୱାଦଶ ଆଉ ଚତୁର୍ଦ୍ଦଶ ମନେ ରଖିଥାଅ। ଆମେ ଚତୁର୍ଦ୍ଦଶ ଆଇନ ବିଷୟରେ ପଢିଥିଲେ ଆଉ 37ତମ ଆଇନ ବିଷୟରେ ପଢିଥିଲେ କୋଉଠି? ପଣ୍ଡିଚେରୀର ଯୋଉ ଅଧିକୃତ ଇଏ ପାଇଁ। ଆଉ ଗୋଟେ ଜିନିଷ ଜାଣିବା ବିଷୟ, 30 ମେ 1983ରେ, 30 ମେ 1983 ତ ମୁଁ ପ୍ରିଭିୟସ୍ ରୁମ୍ ପଢେଇଲି ଯେ ଗୋଆ ହେଉଛି ଆମ ଭାରତର ଗୋଟେ ରାଜ୍ୟ ବୋଲି। ଦେଖ ପିଲାମାନେ, ଏଡ଼ିକିଟା ଗୋଟେ ରାଜ୍ୟ, ଏତେ ଛୋଟଟା ମାତ୍ର ଇଏ ହେଉଛି ଗୋଟେ ରାଜ୍ୟ। ଠିକ ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାୱନ୍ତ, ସମଥିଙ୍ଗ ମିଷ୍ଟର ସାୱନ୍ତ ହେଲା, ମୋ ତାଙ୍କ ନାଁଟା ପୁରା ମନେ ପଡୁନି, ସମଥିଙ୍ଗ ସାୱନ୍ତ। ଠିକ ଅଛି। ତ ଏଇ ଯୋଉ ଜାଗାଟା ହେଲା, ଏଇ ଯୋଉ ଗୋଆ, ଏଇଟା କ'ଣ ହେଲା? ତମେ ତ ଗୋଆ ବହୁତ ସୁନ୍ଦର ଜାଣିଛ। ଆଉ ଗୋଆ ହେଉଛି କହିବାକୁ ଗଲେ ଆମ ଭାରତରେ ସବୁଠୁ ମାନେ ଦେଖିବାକୁ ଗଲେ ସବୁଠୁ ଖୁସାହାଲି ବା ସବୁଠୁ ଲୋକ କୋଉଠି ଭାରତରେ କୋଉ ରାଜ୍ୟରେ ସବୁଠୁ ଅଧିକା ଖୁସିରେ ଅଛନ୍ତି ମାନେ ଗୋଆରେ ସବୁଠୁ ଅଧିକା ଲୋକ, ଗୋଆର ଯୋଉ ଅଧିବାସୀ ଅଛନ୍ତି, ଗୋଆର ଯୋଉ ଲୋକମାନେ ଅଛନ୍ତି ସେମାନେ ସବୁଠୁ ଅଧିକା ଖୁସିରେ ରୁହନ୍ତି ବୋଲିକି ଭାରତର ଡାଟା କହେ। ଠିକ ଅଛି। ଆମ ଭାରତରେ ସବୁ ଜାଗାରୁ ଡାଟା କଲେକ୍ସନ କରାଯାଏ, କୋଉ ରାଜ୍ୟର ଲୋକମାନେ ସବୁଠୁ ଅଧିକା ଖୁସିରେ ରୁହନ୍ତି। ତ ଗୋଆ ହେଉଛି ଇଣ୍ଡିଆ ଗୋଟେ ଏତେ ଛୋଟ ରାଜ୍ୟଟା, କିନ୍ତୁ ଏତେ ଭଲ ରାଜ୍ୟ ଯେ ସେଇଠି ଲୋକମାନେ ସବୁଠୁ ଅଧିକା ଖୁସିରେ ରୁହନ୍ତି। ଠିକ ଅଛି। ତ ଏଇ ଯୋଉ ଗୋଆ 30 ମେ 1987 ମସିହାରେ ୟୁନିୟନ ଟେରିଟୋରୀରୁ, ୟୁନିୟନ ଟେରିଟୋରୀ ଥିଲା କ'ଣ ପାଇଁ? ଗୋଆ ଆଉ ଡାମନ ଡିଉ ଏଇଟା ସବୁ ମିଶିକି ଗୋଟେ ୟୁନିୟନ ଟେରିଟୋରୀ ଥିଲା, ତାକୁ ଭଙ୍ଗା ହେଇଗଲା, ୟୁନିୟନ ଟେରିଟୋରୀକୁ ଭଙ୍ଗା ହେଲା, ସ୍ପ୍ଲିଟ୍ ମାନେ ଖଣ୍ଡ କରିବା ହେଲା, ସ୍ପ୍ଲିଟ୍ ମାନେ ଖଣ୍ଡ କରାହେଲା। ଆଉ ଗୋଆକୁ ଗୋଟେ ଇଣ୍ଡିଆର 25th state କରାହେଲା, 25th ମାନେ 25 ନମ୍ବର ଷ୍ଟେଟ୍ କରାହେଲା, 25 ନମ୍ବର ରାଜ୍ୟ କରାହେଲା। ଆଉ ଡାମନ ଡିଉକୁ, ଡାମନ ଆଉ ଡିଉକୁ କ'ଣ କରାହେଲା ପିଲାମାନେ? ୟୁନିୟନ ଟେରିଟୋରୀ ରଖାହେଲା। ୟୁନିୟନ ଟେରିଟୋରୀ ମାନେ କେନ୍ଦ୍ରଶାସିତ ଅଞ୍ଚଳ ରଖାହେଲା। କାହାକୁ? ଡାମନ ଆଉ ଡିଉ କେନ୍ଦ୍ରଶାସିତ ଅଞ୍ଚଳ। ବାକି ସବୁ ଯାକ ମାନେ ଯୋଉ ବାକି ପାର୍ଟଟା ଗୋଆ ରହିଲା, ଗୋଆକୁ ଗୋଟେ 25ତମ ରାଜ୍ୟ କରାହେଲା। ତ ଜାଣିଲ ଗୋଆ କେମିତି ଗୋଟେ ରାଜ୍ୟ ହେଇଛି ହେଲା। 1987 ମସିହାରେ 25ତମ ରାଜ୍ୟ ହେଇଛି ଗୋଆ। ଆଉ ଡାମନ ଡିଉ ଆମର କ'ଣ ହେଇଛି? ୟୁନିୟନ ଟେରିଟୋରୀ ହେଇଛି। ପିଲାମାନେ ତମେ ଦେଖ ଗୁରୁଜୀ, ଆମେ ସେଇଟା ଫ୍ରାନ୍ସରୁ ଆଣିଥିଲେ, 3 ନମ୍ବର ପାଠରେ, ଆମେ 3 ନମ୍ବର ପାର୍ଟରେ ପଢିଥିଲେ, ଫ୍ରାନ୍ସରୁ ଆଣିଥିଲେ। ଆଉ ଫ୍ରାନ୍ସରୁ ଆଣିଥିଲେ ବୋଲିକି ସେଇଠି କ'ଣ କରିଥିଲେ ଆମେ ନା ତାକୁ ମାନେ ତାକୁ ଗୋଟେ ଅଲଗା ନିୟମ କରିକି ତାକୁ ଅଲଗା ପ୍ରକାର ସୁବିଧା ଦେଇଥିଲେ। କ'ଣ ପାଇଁ? ଆମେ ସେଇଠି ବିଶେଷ ରୂପରେ ତାଙ୍କର ସୁବିଧା ହେଉଛି ମାନେ କ'ଣ, କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା, କିନ୍ତୁ କେନ୍ଦ୍ରଶାସିତ ଅଞ୍ଚଳରେ ଆମ ସମ୍ବିଧାନ ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ରହିବା କଥା ନାହିଁ, କିନ୍ତୁ ସେଇଠି ତାଙ୍କୁ ସୁବିଧା ଦିଆଯାଇଛି ମୁଖ୍ୟମନ୍ତ୍ରୀ ରହିବାର। କ'ଣ ପାଇଁ ପିଲାମାନେ? ଯେହେତୁ କଥାବାର୍ତ୍ତା ତାଙ୍କ ସେଇଠି ନେଗୋସିଏସନ ହେଇଥିଲା, କଥାବାର୍ତ୍ତା ହେଇଥିଲା ବା ମୁଲାମୁଲି ହେଇଥିଲା ଯେ ନାଇଁ ଆମେ ଆମର ଭାରତ ସରକାର ଆଉ ଫ୍ରାନ୍ସ ସରକାର ବସିକି ଡିସାଇଡ୍ କରିଥିଲେ ଗୋଟେ ଜାଗାରେ ଯେ ନାଇଁ ଆମେ ତମକୁ ଦବୁ, କିନ୍ତୁ ତମେ ସେଇଠି ଆମକୁ ଏମିତି ଏମିତି ସୁବିଧା ଦବ ବୋଲିକି। ତ ସେଥିପାଇଁ ବୋଲିକି ସେଇଠି କ'ଣ କରାହେଲା, ୟୁନିୟନ ଟେରିଟୋରୀ ତାକୁ କେନ୍ଦ୍ରଶାସିତ ଅଞ୍ଚଳ ରଖାହେଲା। ତା ସହିତ ସେଇଠି କ'ଣ କରାହେଲା, ଆମ ସମ୍ବିଧାନକୁ ସଂଶୋଧନ କରାହେଲା ବା ଆମ ନିୟମାବଳୀକୁ ସଂଶୋଧନ କରିକି ସେଥିରେ କ'ଣ କରାହେଲା ନା ନାଇଁ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଇଠି ମୁଖ୍ୟମନ୍ତ୍ରୀ ରହିପାରିବେ ବୋଲି କରାହେଲା। କିନ୍ତୁ ଏବେ କ'ଣ ଏଇ ଯୋଉ ଏଇ ଜାଗାଟା ଯୋଉ ପର୍ତ୍ତୁଗିଜ ମାନେ ଗୋଆକୁ ଯଦି ଆମକୁ ସେମିତି ଦେଇଥାନ୍ତେ, କ'ଣ ନେଗୋସିଏସନ କରିଦେଇଥାନ୍ତେ, ମାନେ ଆମେ ତାକୁ ବି ସେମିତି କରିଥାନ୍ତେ।
ଯେହେତୁ ଆମେ ସେଟାକୁ ଅକ୍ତିଆର କରୁଛେ, ତା ଆମ ଇଚ୍ଛା ଅନୁସାରେ ଆମେ ସେଠି କଲେ। ସେଥିପାଇଁ ସେଇଠି ଗୋଆକୁ ଗୋଟେ ରାଜ୍ୟ କରାହେଲା। ରାଜ୍ୟ କରିକି ସେଇଠି ମୁଖ୍ୟମନ୍ତ୍ରୀ ବି ରହିଲେ, କିନ୍ତୁ ଡାମନ ଡିଉ କ'ଣ ହେଲା? କେନ୍ଦ୍ରଶାସିତ ଅଞ୍ଚଳରେ। ତ ସେଥିରେ କିଛି ଅଲଗା ପରିବର୍ତ୍ତନ କରାହେଇନି। ଠିକ ଅଛି, ତ ଚାଲ ଆଗକୁ ଯିବା। ତ ଆମେ କହିବାକୁ ଏ ଯୋଉ ସମ୍ବିଧାନ ସଂଶୋଧନ କରାହେଇଛି, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନଟା ପିଲାମାନେ ରାଜ୍ୟ ପାଇଁ କରାହେଇଛି, ତାଙ୍କ କ'ଣ କ'ଣ ଅଧିକାର ଦିଆହେବ ତା ପାଇଁ କରାହେଇଛି। କିନ୍ତୁ ଦଶମ ଦ୍ୱାଦଶ ଏଇଟା ସିଟିଜେନସିପ୍ ଏଗୁଡ଼ାକୁ ନେଇକି କରାହେଇଛି କିଛି କିଛି। ଠିକ ଅଛି, ଚାଲ ଆଗକୁ ଯିବା। ତାପରେ ପିଲାମାନେ ଆମେ ଦେଖିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଦିଲ୍ଲୀ। ପିଲାମାନେ ଦିଲ୍ଲୀ କିଏ ତମେ ତ ଦିଲ୍ଲୀ କୋଉ ଜାଗାଟା ତମେ ତ ଜାଣିଛ। ଏଇଟା ହଉଛି ପିଲାମାନେ ତମେ ଯୋଉ ଚିତ୍ର ଦେଖିପାରୁଛ, ଏଇଟା ହଉଛି ଦିଲ୍ଲୀର ରାଷ୍ଟ୍ରପତି ଭବନ, ଯିଏକି ଆମର ମହାମହିମ ରାଷ୍ଟ୍ରପତି, ଭାରତର ମହାମହିମ ରାଷ୍ଟ୍ରପତି, ଯିଏକି ଭାରତର ହେଡ୍ ହେଲା, ଭାରତର ହେଡ୍, ଭାରତର ମିଲିଟାରୀର ବି ହେଡ୍, କମାଣ୍ଡର ଇନ୍ ଚିଫ୍ ବୋଲି ତାଙ୍କୁ କୁହାଯାଏ। ଠିକ ଅଛି, କମାଣ୍ଡର ଇନ୍ ଚିଫ୍ ମାନେ ସେ ହେଉଛନ୍ତି ଭାରତର ଏୟାର ଫୋର୍ସର ବି ହେଡ୍, ଭାରତର ନେଭିର ବି ହେଡ୍, ଭାରତର ମାନେ ଆର୍ମିର ବି ହେଡ୍। ଠିକ ଅଛି, ତ ସବୁ ଗୁଡ଼ାକର ହେଡ୍ ହେଉଛନ୍ତି ଇଏ ଆମ ରାଷ୍ଟ୍ରପତି। ଠିକ ଅଛି, ଆଉ ଭାରତ ସରକାରର ବି ହେଡ୍ ହେଉଛନ୍ତି ଭାରତର ରାଷ୍ଟ୍ରପତି। ଭାରତ ସରକାର ଯେତେବେଳେ କାମ କରେ ଭାରତ ରାଷ୍ଟ୍ରପତିଙ୍କ ନିୟମକୁ ନେଇକି କାମ କରେ। ଠିକ ଅଛି, ଆଉ ସଂସଦ ବି କାମ କରେ ଆମର ଭାରତର ରାଷ୍ଟ୍ରପତିଙ୍କୁ ନେଇକି କାମ କରେ। ଠିକ ଅଛି, ତ ଏଇଟା ହଉଛି ରାଷ୍ଟ୍ରପତି ଭବନ। ତ ଏଇଟା କୋଉଠି ଅଛି ପିଲାମାନେ? ଏଇଟା ଅଛି ଦିଲ୍ଲୀରେ। ତ ଦିଲ୍ଲୀରେ ଯଦି ରାଷ୍ଟ୍ରପତି ଭବନ ଅଛି ତ ସେଇଟା କ'ଣ ଆମର ରାଜଧାନୀ। ଠିକ ଅଛି, ତ ଆମ ଭାରତର ରାଜଧାନୀ ହେଉଛି ଦିଲ୍ଲୀ। ହେଲେ ଦିଲ୍ଲୀରେ ଭାରତର ରାଜଧାନୀ ହେଲା ଦିଲ୍ଲୀ, ତ ଦିଲ୍ଲୀକୁ ଶାସନ କରିବ କିଏ? ଦିଲ୍ଲୀ ତ ଭାରତର ଜାତୀୟ ରାଜଧାନୀ ହେଲା, ଦିଲ୍ଲୀକୁ ଶାସନ କିଏ କରିବ? କେନ୍ଦ୍ର ସରକାର କରିବେ ନା ରାଜ୍ୟ ସରକାର କିଏ ଗୋଟେ କରିବ? ଏଇ ଟାଇପର। ତ ଏଇ ଟାଇପର କ'ଣ ହେଲା, ମତାନ୍ତର ମନାନ୍ତର ହେଲା। ଦିଲ୍ଲୀରେ ଲୋକମାନେ ଯେହେତୁ ରାଜଧାନୀ ହେଇଗଲା ଦିଲ୍ଲୀଟା, ରାଷ୍ଟ୍ରପତି ରହୁଛନ୍ତି, ସୁପ୍ରିମକୋର୍ଟ ସେଠି ଅଛି, ପାର୍ଲାମେଣ୍ଟ ଅଛି ବା ସଂସଦ ଅଛି ଆମର, ଯେହେତୁ ସବୁଗୁଡ଼ା ଜିନିଷ ଅଛି ସେଠି, ହେଡ୍ ହେଡ୍ ଜିନିଷ, ମେନ୍ ମେନ୍ ଜିନିଷ ଗୁଡ଼ା ସେଠି ଅଛି, ତ କ'ଣ ହେଲା, ଲୋକମାନେ ସେଠି ବଢ଼ିବାକୁ ଲାଗିଲେ, ଦିଲ୍ଲୀର ପପୁଲେସନ ଗ୍ରୋ କରିବାକୁ ଲାଗିଲା। ଠିକ ଅଛି, ତ ଦିଲ୍ଲୀରେ ପପୁଲେସନ ବଢ଼ିବାକୁ ଲାଗିଲା, ଦିଲ୍ଲୀରେ ବହୁତ ଲୋକ ଆସି ରହୁଛନ୍ତି ଏବେ। ଠିକ ଅଛି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରିବିନି ଦିଲ୍ଲୀର କେତେ, କିନ୍ତୁ ଦିଲ୍ଲୀରେ ବହୁତ ଲୋକ ରହୁଛନ୍ତି। ଠିକ ଅଛି, ନିୟରଲି 1 କ୍ରୋଡ଼ ଉପରେ ରହୁଥିବେ ବୋଧେ, ଯାହା ବି ହେଲା। ତ ଯାହା ବି ତାର ଫିଗର 1 କ୍ରୋଡ଼ ଉପରେ ମାନେ ବହୁତ, ଆମ ଓଡ଼ିଶାରେ ସବୁ 4 କୋଟି ଲୋକ ରହୁଛନ୍ତି, ସେ ଯଦି 1 କ୍ରୋଡ଼, ଦିଲ୍ଲୀଟା କେତେ ଛୋଟ ଜାଗାଟା ଦେଖ ପିଲାମାନେ, ମ୍ୟାପ୍ରେ ଦେଖିପାରୁଥିବ ଦିଲ୍ଲୀଟା କେତେ ଛୋଟ ଜାଗା, ଓଡ଼ିଶାଟା କେତେ ବଡ଼ ଜାଗା ଦେଖ, ଓଡ଼ିଶାଟା ଏତେ ବଡ଼ ଜାଗା ହେଇକି ଏଠି ସବୁ 4 କୋଟି ଲୋକ ରହୁଛନ୍ତି, କିନ୍ତୁ ଦିଲ୍ଲୀରେ 1 କ୍ରୋଡ଼ ଉପରେ ଲୋକ ରହୁଥିବେ। ଠିକ ଅଛି
ଜାଣିବା ଦରକାର କେମିତି।
ପିଲାମାନେ, ତ ଏଥିରେ ଆମେ ଏବେ ଦେଖିଲେ ଯେ ଦିଲ୍ଲୀରେ ଆକ୍ଚୁଆଲିରେ 2 କୋଟି ଲୋକ ରହୁଛନ୍ତି, ବୁଝା ପଡ଼ିଲା, ପାଖାପାଖି 1 କୋଟି 90 ଲକ୍ଷ। ଦେଖ ଦିଲ୍ଲୀ କେତେ ଛୋଟ ଜାଗାଟା ହେଇକି ଓଡ଼ିଶାଠୁ ବି ଅଧିକା ଲୋକ ଦିଲ୍ଲୀରେ ରହୁଛନ୍ତି। ଠିକ ଅଛି, ତ ଏତେ ଲୋକ ଯେହେତୁ ଦିଲ୍ଲୀରେ ରହୁଛନ୍ତି, ଏତେ ଲୋକ ରହିବା ଭିତରୁ ସେଠି ତ କ'ଣ ଶାସନ ବ୍ୟବସ୍ଥା ବି ଟିକେ ଇଏ ହେବା ଦରକାର। ତ କେନ୍ଦ୍ର ଆକ୍ଚୁଆଲି ସେଠି ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଟିକେ ମାନେ କନଫ୍ଲିକ୍ଟ ହେଉଥିଲା, ଯେହେତୁ କେନ୍ଦ୍ର ସରକାର କ'ଣ ସବୁ ଯାକ ରାଜ୍ୟକୁ କଣ୍ଟ୍ରୋଲ କରେ, ପୁରା ଏତେ ବଡ଼ ଭାରତଟାକୁ କେନ୍ଦ୍ର ସରକାର କଣ୍ଟ୍ରୋଲ କରେ, କୋଉଠି କ'ଣ ପ୍ରୋବ୍ଲେମ ହେଲେ ସେଇଠି ସବୁ ଯାକ। ତ ଦିଲ୍ଲୀର ଲୋକମାନଙ୍କର ସୁବିଧା ସୁଯୋଗ ବୁଝିବା ପାଇଁ ବୋଲିକି ସେଇଠି କିଏ ଲୋକ ରହୁନଥିଲା। ଠିକ ଅଛି, ତ ଏଥିପାଇଁ କ'ଣ ହେଲା, ପ୍ରଥମେ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, ଯୋଉଟା କି ତମେ ଦେଖିଛ 1954 ମସିହାରେ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଥିଲା। କିନ୍ତୁ ଯେହେତୁ ଦିଲ୍ଲୀର ଲୋକମାନେ ବଢ଼ିବାରେ ଲାଗିଲେ, ଯେହେତୁ ରାଜଧାନୀ ହେଇଗଲା ସେଠି ଲୋକମାନେ ବଢ଼ିବାକୁ ଲାଗିଲେ, ତ ଦିଲ୍ଲୀର ଲୋକମାନଙ୍କର ସୁବିଧା ସୁଯୋଗ ବୁଝିବା ପାଇଁ, ଯେମିତି ତମର ଏଠି ଲୋକମାନଙ୍କ ସୁବିଧା ସୁଯୋଗ ବୁଝିବା ପାଇଁ ଗାଁ ଗୁଡ଼ାକରେ ପଞ୍ଚାୟତ ଅଛି, ସହର ଗୁଡ଼ାକରେ ମ୍ୟୁନିସିପାଲିଟି ଅଛି, ସେଇ ଟାଇପ୍ର ସେଠି ଦିଲ୍ଲୀରେ କିଏ ରହୁନଥିଲା। ତ ଦିଲ୍ଲୀ ପାଇଁ ବୋଲିକି ସ୍ୱତନ୍ତ୍ର ନିୟମ କରାହେଲା 1993 ମସିହାରେ। ଠିକ ଅଛି, 1993 ମସିହାରେ ୟାକୁ ତ ଆମେ ତ ଜାଣିଛେ ଜାତୀୟ ରାଜଧାନୀ ହେଲା। 1993 ମସିହାରେ ଦିଲ୍ଲୀରେ ଗୋଟେ ବିଧାନସଭା ବି ପ୍ରତିଷ୍ଠା କରାଗଲା। ଏ ପିଲାମାନେ, 1993 ମସିହାରେ ଦିଲ୍ଲୀରେ ବିଧାନସଭା ବି ଗୋଟେ ପ୍ରତିଷ୍ଠା କରାଗଲା। ପିଲାମାନେ ଯଦି ବିଧାନସଭା ଅଛି ବୋଲେ ସେଠି କ'ଣ ଥିବ ପିଲାମାନେ? ମନ୍ତ୍ରୀ ପରିଷଦ ବି ରହିବ। ଯଦି ମନ୍ତ୍ରୀ ପରିଷଦ ରହିଲା ତାହେଲେ ସେଠି କ'ଣ ରହିବ ପିଲାମାନେ? ମନ୍ତ୍ରୀ ପରିଷଦ ସହିତ ଗୋଟେ ମୁଖ୍ୟମନ୍ତ୍ରୀ ବି ରହିବ। ତ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଠିକ ଅଛି, କିନ୍ତୁ ସେଇଠି ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଆଉ ସେଥିରେ କ'ଣ ଅଛନ୍ତି ନା ମନ୍ତ୍ରୀ ପରିଷଦ ବି ଅଛି। ଠିକ ଅଛି, ୟାକୁ ଗୋଟେ ସ୍ୱତନ୍ତ୍ର ଧରଣର ରାଜ୍ୟ ବୋଲି ପାହ୍ୟା ଦିଆହେଇଛି, ମାନେ ଇଏ ଗୋଟେ ରାଜ୍ୟ ନୁହେଁ ପିଲାମାନେ, ପୂର୍ଣ୍ଣ ରାଜ୍ୟ ନୁହେଁ। ଠିକ ଅଛି, ଏଠି ମନ୍ତ୍ରୀ ପରିଷଦ ଅଛି, ଏଠି କ'ଣ ଅଛି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଧରଣର ରାଜ୍ୟ। ଆର ମୁଖ୍ୟ ହେଉଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ଯେମିତି ପଣ୍ଡିଚେରୀରେ ଆମର ସେଇଠି ବି ମନ୍ତ୍ରୀ ପରିଷଦ ଥିଲା, ସେଇଠି ବି କ'ଣ ଥିଲେ ଉପରେ ଆମର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତା ମୁଖ୍ୟ କିଏ ଥିଲା? Lieutenant governor. ତ ସେଇ ଟାଇପ୍ର ଏଇଠି ବି ମୁଖ୍ୟ ହେଉଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଠିକ ଅଛି। କିନ୍ତୁ ଇଏ କ'ଣ, ଆ ପାଖରେ ଗୋଟେ ଅଲଗା ପ୍ରକାର ଅଛି। କ'ଣ ଅଛି ନା ଆର ଇଏ ରାଜ୍ୟ ତାଲିକାଭୁକ୍ତ ହେଲା, ମାନେ ଯୋଉ ରାଜ୍ୟର ତାଲିକାଭୁକ୍ତ, ମାନେ ଯେତିକି ସବୁ ରାଜ୍ୟ ଅଛନ୍ତି ରାଜ୍ୟକୁ କିଛି କିଛି ପାୱାର ଦିଆଯାଏ। ଯେମିତିକି ପୋଲିସ ବିଭାଗଟା ହେଉଛି ରାଜ୍ୟର। ତମେ ଦେଖ ପିଲାମାନେ, ଓଡ଼ିଶାର ପିଲାମାନେ ତମେ ଦେଖିବ, ଓଡ଼ିଶା ପିଲା ସରି ଆମର ଯୋଉ ଓଡ଼ିଶାର ପୋଲିସ ଥାନ୍ତି, ତାଙ୍କର କାନ୍ଧରେ ଯୋଉଠି ଷ୍ଟାର ଫାର ଲାଗିଥାଏ ସେଠି ଦେଖିବ ଓପି ଲେଖା ହେଇଥିବ। ଓପି, ଓପି ମାନେ ହେଉଛି ତା ଅର୍ଥ ହେଉଛି ଓଡ଼ିଶା ପୋଲିସ। ଠିକ ଅଛି। ଆନ୍ଧ୍ରର ପିଲାମାନେ ତମେ ଦେଖିପାରିବ ଏପି ଲେଖା ହେଇଥିବ, ଆନ୍ଧ୍ରପ୍ରଦେଶ ପୋଲିସ, ଏପିପି ଲେଖା ହେଇଥିବ, ଆନ୍ଧ୍ରପ୍ରଦେଶ ପୋଲିସ, ନହେଲେ ଏପି ଲେଖା ହେଇଥିବ, ଆନ୍ଧ୍ର ପୋଲିସ ହେଲା। ସେମିତି ଆମର ପଶ୍ଚିମବଙ୍ଗରେ ଦେଖିବ ପଶ୍ଚିମବଙ୍ଗାଲ ପୋଲିସ ଲେଖା ହେଇଥିବ। ଠିକ ଅଛି। ତ ପିବିପି ହେଲା। ତ ଏଇ ଟାଇପ୍ର ସେମାନଙ୍କର ପୋଲିସଟା କାହା ଅଣ୍ଡରରେ ଥାଏ ପିଲାମାନେ? ରାଜ୍ୟ ସରକାର ଅଣ୍ଡରରେ ଥାଏ। କିନ୍ତୁ ଆମର ଯୋଉ ଦିଲ୍ଲୀରେ ଯୋଉ ପୋଲିସ ଅଛନ୍ତି, ଦିଲ୍ଲୀ ପୋଲିସ, ସେମାନେ କାହା ଅଣ୍ଡରରେ ରୁହନ୍ତି? ଭାରତ ସରକାରଙ୍କ ଅଣ୍ଡରରେ ରୁହନ୍ତି ବା କେନ୍ଦ୍ର ସରକାର ଅଣ୍ଡରରେ ରୁହନ୍ତି। ସେମାନେ କେନ୍ଦ୍ର ସରକାରଙ୍କ କହିବା କାମ କରିବେ। ଯୋଉଟା ଆମର ଯୋଉ ଯିଏ ମୁଖ୍ୟମନ୍ତ୍ରୀ ଥିବେ କୋଉଠି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଏବେ କିଏ ଅଛନ୍ତି? ଅରବିନ୍ଦ କେଜରିୱାଲ। ସିଏ ଯଦି ପୋଲିସକୁ କହିବେ, ଦିଲ୍ଲୀର ପୋଲିସକୁ କହିବେ ତମେ ଏଇଟା କର ବୋଲେ, ସେମାନେ କରିବେନି। ସେମାନେ କାହା କଥା ଶୁଣିବେ? ଆମର ଅମିତ ଶାହାଙ୍କ କଥା ଶୁଣିବେ। ଅମିତ ଶାହା କିଏ? ଆମର ଭାରତର ଗୃହମନ୍ତ୍ରୀ। ଠିକ ଅଛି, କେନ୍ଦ୍ର ଗୃହମନ୍ତ୍ରୀ। ତ ତାଙ୍କ କଥା ସେ ଶୁଣିବେ ସିନା, ସେମାନେ କେବେ ବି ଅରବିନ୍ଦ କେଜରିୱାଲଙ୍କ କଥା ଶୁଣିବେନି। ତ କ'ଣ କରାହେଲା, ଏଇ ଯୋଉ ଦିଲ୍ଲୀଟାକୁ ଏମିତି ଷ୍ଟ୍ରକ୍ଚର କରାହେଲା, ତିଆରି କରା, ମାନେ ଦିଲ୍ଲୀ ପାଇଁ ବ୍ୟବସ୍ଥା ଏମିତି କରାହେଲା, ସେଇଠି ମନ୍ତ୍ରୀ ପରିଷଦ ରହିବ ବା ମୁଖ୍ୟମନ୍ତ୍ରୀ ରହିବ, ବିଧାନସଭା ବି ରହିବ, କିନ୍ତୁ ରାଜ୍ୟ ପାଖରେ ଯୋଉ ଯୋଉ ତାର ଅଧିକାର ଥାଏ ସେଥିରୁ କିଛିଟା ଅଧିକାର ତାଙ୍କୁ ଦିଆହେଲାନି। ଯେମିତିକି ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା, ଏଇଟା କାହା ହାତରେ ରହେ ପିଲାମାନେ? ଆଇନ ଶାନ୍ତି ଶୃଙ୍ଖଳା ରକ୍ଷାଟା, ଲ ଆଣ୍ଡ ଅର୍ଡର, ଏଇଟା ରହୁଛି ପୋଲିସ ହାତରେ। ଠିକ ଅଛି। ଆଉ ଜମି ଜମା ବିଷୟ, ଜମି ଜମା ବିଷୟ ମାନେ ଯାହା ବି ମାନେ କୋଉଠି ଜମି ତମେ କିଣିପାରିବ, କୋଉଠି ଜମି ବିକିପାରିବ, ଏଇଟା ଯାହା ବି ତାଙ୍କର ସେଇ ବିଷୟଟା ଉପରେ କାହାକୁ, ରାଜ୍ୟ ସରକାରଙ୍କୁ କିଛି ତାଙ୍କୁ ଦିଆହେଇନି। କାହିଁକି ଏମିତି କରାହେଲା? ଯଦି ଏମିତି ନ କରାହେଇନଥାନ୍ତା କ'ଣ ହେଇଥାନ୍ତା? ଆକ୍ଚୁଆଲି ପିଲାମାନେ ଦେଖ, ମୁଁ ତମକୁ ଟିକେ ଏଥିରେ ଡିପଲି ବୁଝେଇ ଦଉଛି। ଯଦି ଏମିତି କରାହେଇନଥାନ୍ତା କ'ଣ ହେଇଥାନ୍ତା ନା, ଆମର ଏଇଠି ଏବେ କେନ୍ଦ୍ରରେ କୋଉ ସରକାର ଅଛି? ବିଜେପି ସରକାର ଅଛି। ଠିକ ଅଛି। କିନ୍ତୁ ଦିଲ୍ଲୀରେ କୋଉ ସରକାର ଅଛି? ଆମ୍ ଆଦମୀ ପାର୍ଟି, ଆପର ସରକାର ଅଛି। ତ ସେମାନେ କ'ଣ କରିଥାନ୍ତେ, ଆମ୍ ଆଦମୀ ପାର୍ଟି ବିଜେପି ସରକାରକୁ ବିରକ୍ତ କରିବା ପାଇଁ ବୋଲିକି ତାଙ୍କର ପୋଲିସକୁ ଲଗେଇ ଦେଇଥାନ୍ତେ ଯେ ପ୍ରଧାନମନ୍ତ୍ରୀର ଗାଡ଼ି ଆସିଲେ ତୁ ଛାଡ଼ିବୁନି ତାଙ୍କୁ। କୋଉଠି? ଦିଲ୍ଲୀରେ। ତ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଚାହୁଁଥିବେ କି ତାଙ୍କର ପ୍ରଧାନମନ୍ତ୍ରୀ ବାସଭବନରୁ ସଂସଦକୁ ଯିବା ପାଇଁ କି ରାଷ୍ଟ୍ରପତି ଭବନକୁ ଯିବା ପାଇଁ, ତ ତାଙ୍କୁ ଛାଡ଼ିବାନି। ରାଷ୍ଟ୍ରପତି ଆସିଲେ ରାଷ୍ଟ୍ରପତି ରାସ୍ତାରେ ରଖିଦେବୁ ହେଲା। କିଏ କହିଥାନ୍ତା ଏଇଟା? ଦିଲ୍ଲୀ ପୋଲିସ ଯଦି କହିଥାନ୍ତା, ମନେକର ତାଙ୍କର ମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ବିଜେପିର, ତାଙ୍କୁ ଛାଡ଼ିବନି। ତ ଅମିତ ଶାହା ଆସିବେ, ତାଙ୍କ ବି ବିଜେପିର, ଛାଡ଼ିବନି। ଯଦି ମନେକର ନହେଲେ ସୋନିଆ ଗାନ୍ଧୀ ଆସିବେ, ସିଏ ହେଉଛନ୍ତି କଂଗ୍ରେସର, ତାଙ୍କୁ ବି ଛାଡ଼ିବନି। ରାହୁଲ ଗାନ୍ଧୀ ଆସିବେ, ସିଏ ହେଉଛନ୍ତି କଂଗ୍ରେସର, ତାଙ୍କୁ ଛାଡ଼ିବନି। ତାଙ୍କର ଯାହା ଯାହା ଉପରେ ରାଗ ରହିଲା, ସେମାନେ ସେଇଠି କ'ଣ କରିଥାନ୍ତେ, ତାଙ୍କୁ ହଇରାଣ କରିଥାନ୍ତେ। ତ ସେଥିପାଇଁ ବୋଲିକି କ'ଣ କରାହେଲା ନା, ପୋଲିସ ବିଭାଗଟାକୁ କେନ୍ଦ୍ର ସରକାର ହାତରେ ରଖାହେଲା। କେନ୍ଦ୍ର ସରକାର ଯାହା ଚାହିଁବେ ସେଇଠି ପୋଲିସ ବିଭାଗ ତାହା କରିବେ। ଠିକ ଅଛି। ତ ଯେହେତୁ କେନ୍ଦ୍ର ସରକାର ହେଡ୍ ନା ପୁରା ଭାରତର, ତାଙ୍କୁ କିଏ ଗୋଟେ ରାଜ୍ୟ ସରକାର ହଇରାଣ କଲେ ହବ କି? ହବନି। ସେଥିପାଇଁ ବୋଲିକି କ'ଣ କରାହେଲା, କେନ୍ଦ୍ର ସରକାର ହଉଛନ୍ତି, କେନ୍ଦ୍ର ସରକାରଙ୍କ ହାତରେ ପୋଲିସ ବିଭାଗଟା ଦିଆହେଲା। ହେଲା। ଆଉ ଜମି ଜମା ବିଷୟଟା ବି କେନ୍ଦ୍ର ସରକାର ହାତରେ ଦିଆହେଲା। କ'ଣ ପାଇଁ? ତାଙ୍କ ଇଚ୍ଛା ହେଇଥିଲେ ଏବେ ଆମ କେନ୍ଦ୍ର ସରକାର ଏବେ ନୂଆ ଆମର ଯୋଉ ପାର୍ଲାମେଣ୍ଟ ଭବନ ଅଛି, ହେଲା, ତମେ ନେକ୍ସଟ ଲେକ୍ଚର ଗୁଡ଼ା ଦେଖିବ, ପାର୍ଲାମେଣ୍ଟ ଭବନ ମୁଁ ଦେଖେଇବି, ଯୋଉଟାକି ଲୋକସଭା ରାଜ୍ୟସଭା ରହେ, ସେ ଲୋକସଭା ରାଜ୍ୟସଭାର ବିଲ୍ଡିଂ ପୁରା ଏବେ ନୂଆରେ ତିଆରି କରାହବ। ଠିକ ଅଛି। ଆଉ ଗୋଟେ ନୂଆ ବିଲ୍ଡିଂ ତିଆରି କରାହବ, ସେଇଠି ଲୋକସଭା ରାଜ୍ୟସଭା ରହିବ। କ'ଣ ପାଇଁ? ଏଇ ବିଲ୍ଡିଂଟା ପାଖାପାଖି 100 ବର୍ଷ ହେଇଗଲାଣି। ଏବେ ଯୋଉ ଲୋକସଭା ରାଜ୍ୟସଭା ଅଛି ସେଇଟା ଆମର ପାଖାପାଖି 100 ବର୍ଷ ହେଇଗଲାଣି। ତ ସେଇଟାକୁ ଚେଞ୍ଜ କରିକି ନୂଆ ବିଲ୍ଡିଂ ତିଆରି କରାହବ। ତ ସେଥିପାଇଁ ବୋଲିକି ଏବେ ନୂଆ ବିଲ୍ଡିଂ ଯୋଉ ତିଆରି କରାହବ ତା ପାଇଁ ଜମି ଦରକାର। ତ ଏ ଯୋଉ ଦିଲ୍ଲୀରେ ଯୋଉ ସରକାର ଅଛି ସେ କହିକି ମୁଁ ଜମି ଦେବିନି, ତ କ'ଣ କେନ୍ଦ୍ର ସରକାର କରିପାରିବେନି? ଜମି ଯଦି ନଦେଲେ ସେଠି କ'ଣ ପାର୍ଲାମେଣ୍ଟ ନୂଆ ତିଆରି କରିପାରିବେନି। ହେଲା। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ବିଷୟ ଅଛି ଯୋଉଟା ପାଇଁ ବୋଲିକି ପୋଲିସ, ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା ଆଉ ଜମି ଜମା ଏସବୁ ଯାକକୁ କ'ଣ କରାହେଇଛି, ରାଜ୍ୟ ତାଲିକାଭୁକ୍ତ ନ କରିକି ଏଗୁଡ଼ା ସବୁ ଆକ୍ଚୁଆଲି ରାଜ୍ୟ ରହିବା କଥା। ଓଡ଼ିଶାରେ କ'ଣ ଏଇଟା ରାଜ୍ୟ ସରକାରଙ୍କ ହାତରେ ଅଛି। ଜମି ଜମା ବିଷୟ ଓଡ଼ିଶାରେ କିଏ ବୁଝିବ? ଓଡ଼ିଶାରେ ନବୀନ ପଟ୍ଟନାୟକ ବୁଝିବ, ଆନ୍ଧ୍ରରେ ଜଗନମୋହନ ରେଡ୍ଡି ବୁଝିବ। ଓଡ଼ିଶା ପୋଲିସ କଥା ଓଡ଼ିଶାରେ ନବୀନ ପଟ୍ଟନାୟକ ବୁଝିବେ, ଆନ୍ଧ୍ରରେ ଜଗନମୋହନ ରେଡ୍ଡି ବୁଝିବେ, କିନ୍ତୁ ଦିଲ୍ଲୀରେ ସେଟା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ବୁଝିବେନି। ସେ ଦିଲ୍ଲୀରେ କିଏ ବୁଝିବ? କେନ୍ଦ୍ର ସରକାର ବୁଝିବ। ତ ଏଇ ଟାଇପ୍ର କିଛି ନିୟମ ପ୍ରଣୟନ କରାଗଲା। ଠିକ ଅଛି।
ତ ରାଜ୍ୟ ତାଲିକାଭୁକ୍ତ ଯେତିକି ସବୁ ଜିନିଷ ଗୁଡ଼ା ଥିଲା, ତାଙ୍କ କିଛିଟା କାଟି ଦେଇକି ଅନ୍ୟ ସବୁ ଜିନିଷ ଗୁଡ଼ାକ ସେଗୁଡ଼ା ଉପରେ ଆଇନ ପ୍ରଣୟନ କ୍ଷମତା କାହାକୁ ଦିଆହେଲା? ୟାକୁ ଦିଆହେଲା, ବିଧାନସଭାକୁ ଦିଆହେଲା। ଠିକ ଅଛି। ସେଇଠି ଲେଖା ହେଇଛି, ଏହି ତାଲିକାଭୁକ୍ତ ଅନ୍ୟ ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭାର ରହିଛି। ତ ଏସବୁ ଏତିକି ଛାଡ଼ିକି ବାକି ସବୁ ଉପରେ ଦିଲ୍ଲୀ ବିଧାନସଭା ଆଇନ ପ୍ରଣୟନ କରିପାରିବେ। ଯେମିତିକି ଶିକ୍ଷା, ତାଙ୍କୁ କହିକି ଆମ ସ୍କୁଲ 10ଟାରୁ 4ଟା ଖୋଲା ହବନି, ଆମ ସ୍କୁଲ ସକାଳ 6ଟାରୁ ସକାଳ 12ଟା ଯାଏଁ ଖୋଲା ହବ, କରିପାରିବେ ତମେ, କିଛି ପ୍ରୋବ୍ଲେମ ନାହିଁ। ଯେମିତିକି ମେଡିକାଲ ପାଇଁ ତାଙ୍କୁ କହିବେ କି ଆମ ସ୍କୁଲରେ, ଆମର ଏଠି ମେଡିକାଲରେ ସବୁ ସମସ୍ତଙ୍କୁ ରୋଗୀଙ୍କୁ ଫ୍ରିରେ ଚିକିତ୍ସା କରାହବ। ଠିକ ଅଛି, ସବୁ A to Z medicine ସବୁ ଫ୍ରି, ଏଠି କୌଣସି ପ୍ରାଇଭେଟ ହସ୍ପିଟାଲ ରହିବନି। ଠିକ ଅଛି, ତମେ କରିପାରିବ। କିଏ କରିପାରିବ? ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିପାରିବେ, କିନ୍ତୁ ପୋଲିସ ବିଭାଗଟା ଦିଲ୍ଲୀରେ ଦିଆ ହେଇନି ପିଲାମାନେ ତାଙ୍କ ହାତରେ। ଠିକ ଅଛି। ଦିଲ୍ଲୀର ଶାସନ ମୁଖ୍ୟ କିଏ ପିଲାମାନେ? ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିର୍ବାଚିତ ବା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।